ଟ୍ୱିନ୍ ସିଟିରେ ଲାଗି ରହିଛି ବର୍ଷା। ଗତକାଲି ରାତିରୁ ଲଗାଣ ବର୍ଷାରୁ ବେହାଲ ଜନଜୀବନ। ରାଜଧାନୀରେ ସକାଳ ୫ଟା ୩୦ ସୁଦ୍ଧା ୯୭.୨ ମିଲିମିଟର ବର୍ଷା ରେକର୍ଡ। ଶାନ୍ତିପଲ୍ଲୀ ବସ୍ତିରେ ପଶିଲା ବର୍ଷା ପାଣି। ଘରେ ପାଣି ପଶିବାରୁ ହନ୍ତସନ୍ତ ଲୋକେ। ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଲଗାଣ ବର୍ଷା ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କେନ୍ଦୁଝର ଓ ମୟୂରଭଞ୍ଜକୁ ସତର୍କତା ଜାରି। ବାକି ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କଳାହାଣ୍ଡିରେ ବିଜେପି ନେତା ତଥା ସରପଞ୍ଚଙ୍କ ସ୍ୱାମୀଙ୍କୁ ନିର୍ମମ ହତ୍ୟା। ମଦନପୁର ରାମପୁର ଥାନା ଡମ୍ କର୍ଲାଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଛୁରୀ ଭୁସି ହତ୍ୟା କଲା ଦୁର୍ବୃତ୍ତ। ପୋଲିସର ତନାଘନା ଜାରି। ୨୨ ବର୍ଷର ଜେଲ୍ ଜୀବନ ଭିତରେ ନିର୍ଦ୍ଦୋଷରେ ଖଲାସ ହେଲେ ନବରଙ୍ଗପୁରର ଅର୍ଜୁନ ଜାନି। ଟ୍ରିପଲ ମର୍ଡର ମାମଲାରେ ଦୋଷମୁକ୍ତ କଲେ ସୁପ୍ରିମକୋର୍ଟ। କହିଲେ ନ୍ୟାୟିକ ବ୍ୟବସ୍ଥାର ସାମୂହିକ ବିଫଳ। ଏଣେ ୨ ଦଶନ୍ଧିର ଯନ୍ତ୍ରଣାଦାୟକ କାହାଣୀ ବଖାଣିଲେ ଅର୍ଜୁନ। ରାଜ୍ୟରେ ପୁଣି ସକ୍ରିୟ ହେବ ନିର୍ବାଚନ ସାକ୍ଷରତା କ୍ଲବ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଯୁକ୍ତ ହେବେ କୋଅର୍ଡିନେଟର। ଯୁବପିଢ଼ିଙ୍କୁ ଯୋଡ଼ିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ହେବ ଲାଗୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।